ସେ କ'ଣ ହଉଛି ତ ବୁକ୍ସ ନେଇକି ଯାଉଥିଲା ତା ସାଙ୍ଗ ପାଖକୁ ଦବା ପାଇଁ, ତ ସେଇଠୁ ତାକୁ କିଡନାପ କରିକି ବାନ୍ଧିକି ପଡ଼ିଛନ୍ତି। ତ ଆମେ ଯେତେବେଳେ ବାନ୍ଧିକି ପଡ଼ିଛନ୍ତି, ଦୌଡ଼ିକି ଆସିଛି ଏକୁଟିଆ ହେଇକି ଗୋଟେ ଜାଗାରେ ଆସିକି ତ ହେଲ୍ପ ମାଗିଛି। ତ ସେଠି କ'ଣ କଲେ, ହେଲ୍ପ ମାଗିଲା ପରେ ସେ ଜଣେ ଘରେ କ'ଣ ତାକୁ ହେଲ୍ପ ଦେଇକି ତାକୁ ଡ୍ରେସ୍ ପତ୍ର ପିନ୍ଧେଇକି ତାକୁ ସାଥିରେ ରେଫର କଲେ, ଥାନାକୁ ଇନଫର୍ମେସନ ଦେଲେ। ତାପରେ ତାକୁ ଫରୱାର୍ଡ କରିଦେଲେ, ଠିକ ଏମ୍ସକୁ ଇଏ କରିଦେଇଛନ୍ତି। ତ ନା, ସେଟା କିଛି ଜଣା ହିଁ ଜାଣି।
କୋଉ ଜାଗାରେ ଘଟଣା ଘଟିଲା ଆଜ୍ଞା?
ସେ ଗାଁରେ 13 ହଳ, ଆମ ଗାଁଠୁ ଜଷ୍ଟ 500 ମିଟର ଆଗ ରାସ୍ତାରେ ଗୋଟେ ଅଛି ରାସ୍ତା।
ଲୋକ ନଥିଲେ?
ତା ବାପା ନେଇକି ଆସିଲେ।
ଲୋକ କେହି ନଥିଲେ ଯେତେବେଳେ ତାଙ୍କୁ ଉଠେଇ ନେଲେ ବୋଲି?
ନା, ସେଠି କେହି ନଥିଲେ, ସେ ନିଜେ ଦୌଡ଼ିକି ଆସିଛି।
ଆଚ୍ଛା, ସେଇ ଯୋଉ ସାଙ୍ଗ ପାଖକୁ ଯାଇଥିଲେ, ଯୋଉ ଲୋକମାନେ ନେଇଛନ୍ତି ତାଙ୍କର କିଛି ଚିହ୍ନା ପରିଚୟ ସେମାନେ କିଛି ପଚାରିଛନ୍ତି?
ନା, କିଛି ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଚାଲିଛି, ସେ ବଳଙ୍ଗା ଥାନା କରୁଛନ୍ତି। ନା, ସେମିତି କିଛି ଜଣା ପଡିନି ନା।
ସେଇ ଗାଁର ଲୋକ?
କୋଉଠିକି ସେ ପିଲା ତିନି ଜଣ ଆମେ ବି ଜାଣିନୁ।